ରାଉରକେଲା ମହାନଗର ଅଞ୍ଚଳରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଜିଲ୍ଲାର ମୋଟ 60 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ରାଉରକେଲା ସହରରୁ 50 ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ସୁଦ୍ଧା 917 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ 727 ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 185। ତେବେ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଆଇଜିଏଚ୍ରେ ପ୍ଲାଜମା ଥେରାପି ଆରମ୍ଭ କରିବା ସହିତ ଟେଷ୍ଟ ସଂଖ୍ୟା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଜିଲ୍ଲାରେ ମୋଟ 60 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ରାଉରକେଲା କଥା ଯଦି କହିବା, ରାଉରକେଲା ସହରରୁ 50 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏବେ ସୁଦ୍ଧା 917 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ତା ଭିତରୁ ଯଦିଓ ସୁସ୍ଥ ହୋଇଛନ୍ତି 727 ଜଣ, କିନ୍ତୁ ଆକ୍ଟିଭ କେସ୍ ବର୍ତ୍ତମାନ 185 ଜଣ ରହିଛି। ତେଣୁ ବର୍ତ୍ତମାନ ପ୍ଲାଜମା ଥେରାପି ମଧ୍ୟ ଆରମ୍ଭ କରିବା କଥା କୁହାଯାଉଛି ଏବଂ ଟେଷ୍ଟ ସଂଖ୍ୟା ଯେହେତୁ ବଢୁଛି, ସେଇ ହିସାବରେ ସଂଖ୍ୟା ମଧ୍ୟ ବଢି ଚାଲିଛି। ତ ତେଣୁ ଚିନ୍ତାଜନକ ବିଷୟ ନୁହେଁ, କିନ୍ତୁ ପ୍ଲାଜମା ଥେରାପି ଆରମ୍ଭ ହେବା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ପ୍ରଥମ
ହସ୍ପିଟାଲରେ ପ୍ଲାଜମା ଥେରାପି କରିବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ 15 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏ ଯୋଉ ଉଦ୍ବେଗଜନକ ପରିସ୍ଥିତି ଉପୁଜିଛି ରାଉରକେଲା ସହରରେ କରୋନାକୁ ନେଇ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଥିବା ବେଳେ କମିବାର ନାଁ ନେଉନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟତଃ ରାଉରକେଲା ସହରରେ ହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଏଠି ଯୋଉ ଭାବରେ ଆପଣଙ୍କର ବସ୍ତି ଅଞ୍ଚଳ ଅଛି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ବି ଅଛି, ସେସବୁ ଜାଗାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଡୋର ଟୁ ଡୋର ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀ ମାନେ ବିଭିନ୍ନ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି। ତାପରେ ସେଇଥିପାଇଁ କୋଭିଡ କେୟାର ସେଣ୍ଟର ବି ହେଇଛି ଏବଂ କୋଭିଡ କେୟାର ହୋମ ବି ହେଇଛି, ଯୋଉଟା କି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଲେ ରାଉରକେଲା ମହାନଗର ନିଗମର ପ୍ରତ୍ୟେକଟି ୱାର୍ଡରେ ଗୋଟେ ଗୋଟେ କୋଭିଡ କେୟାର ହୋମ ତିଆରି କରାଯିବ। ତେଣୁ ଆପଣ ଜାଣିପାରୁଥିବେ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର ବିଷୟ ହେଇପଡିଛି ଏ ଯୋଉ କରୋନା ସଂକ୍ରମଣ ବୃଦ୍ଧି। କୋଭିଡ କେୟାର ହୋମରୁ ଯୋଉମାନଙ୍କୁ ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ହେବ, ସେମାନଙ୍କୁ କୋଭିଡ କେୟାର ସେଣ୍ଟର ଏବଂ ପରବର୍ତ୍ତୀ ସମୟରେ କୋଭିଡ କେୟାର ହସ୍ପିଟାଲକୁ ନିଆଯିବ ବୋଲି ଯାହା ଜିଲ୍ଲାପାଳ ଆମ ସହିତ ଆଲୋଚନା ବେଳେ ସୂଚନା ଦେଇଛନ୍ତି। ଏବଂ ସେଇ ଭାବରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଯେତିକି ଟେଷ୍ଟିଂ କରାଯାଉଥିଲା ତାର 3 ଗୁଣ ଟେଷ୍ଟିଂ ବୃଦ୍ଧି କରାଯାଇଛି ଇତିମଧ୍ୟରେ। ତେଣୁ ଟେଷ୍ଟିଂ ବୃଦ୍ଧି ଏବଂ ଏଇଭଳି ଯୋଉ ଯେତେ ଟେଷ୍ଟିଂ ବୃଦ୍ଧି ପାଉଛି, ରାଉରକେଲା ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରି ଏ ଯୋଉ 20 କୋଟି ଟଙ୍କା ମଞ୍ଜୁର କରିସାରିଲେଣି।
ନିହାତି ଭାବରେ ଅନିଲ, ଯାହା ଆପଣ କହୁଛନ୍ତି ଯେ ପ୍ଲାଜମା ଥେରାପି ପାଇଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ଲାଜମା ଥେରାପି ଯଦିଓ ଯେହେତୁ ଆରମ୍ଭ ହେବ ଏବଂ କୋଉଠି ନା କୋଉଠି ଏହା ଗୋଟେ ଆଶ୍ୱସ୍ତିକର କଥା, ଯେତେବେଳେ ସଂଖ୍ୟା ବଢୁଛି ଏବଂ ପ୍ଲାଜମା ଥେରାପି ମଧ୍ୟ ସଫଳ ହେଉଛି, ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ପରିଚାଳନା କେମିତି କରାଯାଉଛି? ଯେତେବେଳେ କୋଭିଡ ସଂଖ୍ୟା ବଢୁଛି, ୟାକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ପରିଚାଳନା କରାଯାଉଛି ଏବଂ ବିଶେଷ କରିକି ପ୍ରଶାସନିକ ଆଭିମୁଖ୍ୟ କ'ଣ ରହୁଛି? ଲୋକମାନେ ଯେତେବେଳେ ଅମାନିଆ ହେଉଛନ୍ତି, ସେମାନଙ୍କୁ କେମିତି ବୁଝାଯାଉଛି, ସତର୍କ କରାଯାଉଛି, ଏ ସମସ୍ତ ଚିତ୍ର କେମିତି ସେଠାରେ?
ଦେଖନ୍ତୁ, ଲୋକମାନେ ଏଠି ଯୋଉଭଳି ଲକଡାଉନ ସତ୍ତ୍ୱେ ମଧ୍ୟ ଅମାନିଆ ହେଉଛନ୍ତି ଏବଂ କେବଳ ହେଲମେଟ ଏବଂ ମାସ୍କ ଚେକିଂ ଭିତରେ ସୀମିତ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରିବା ପାଇଁ ଯାହା ପଦକ୍ଷେପ ନିଆଯାଉଛି ଏବଂ ତାଙ୍କୁ କୋଭିଡ କେୟାର ହୋମ, କୋଭିଡ କେୟାର ସେଣ୍ଟରରେ ରଖାଯାଉଛି ଯୋଉମାନେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ କେତୋଟି ଯୋଉ ସଂକ୍ରମଣ ଯୋଉ ଆଶଙ୍କା ରହିଛି ଏବଂ ସଂକ୍ରମିତ ଯୋଉ ଚିହ୍ନଟ ହେଇଛି କଣ୍ଟେନମେଣ୍ଟ ଜୋନ୍, ସେ ସବୁ ଅଞ୍ଚଳରେ ସାନିଟାଇଜ କରାଯାଉଛି ଏବଂ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ କର୍ମୀ ମାନେ ବିଭିନ୍ନ ଘରକୁ ଘର ବୁଲି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଯୋଉ ସଂକ୍ରମିତଙ୍କୁ ବିଭିନ୍ନ ପ୍ରକାର ଔଷଧ ଦେବା ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଉଦ୍ବେଗଜନକ ଅବସ୍ଥାରେ ରାଉରକେଲା ସହର ରହିଥିବା ବେଳେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ଏବଂ ତା ସତ୍ତ୍ୱେ ମଧ୍ୟ ରାଉରକେଲା ସହରବାସୀଙ୍କ ପକ୍ଷରୁ କୌଣସି ପ୍ରକାର ମହାମାରୀର ପ୍ରକୋପକୁ ନେଇ ଯୋଉ ଭୟର ବାତାବରଣ ରହିବା ଏବଂ ଲକଡାଉନକୁ ମାନିବା, ସେ ଦିଗରେ କୌଣସି ପଦକ୍ଷେପ ନେଉନଥିବା ମନେ ହଉଛି। ଏବଂ ଦେଖନ୍ତୁ, ଲକଡାଉନ ସତ୍ତ୍ୱେ ମଧ୍ୟ ଯେଉଁ ସମୟ କିଛି ସମୟ ପାଇଁ କୋହଳ କରାଯାଉଛି ଯାଇଛି, ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ, ତା ମଧ୍ୟରେ ମଧ୍ୟ ବିଭିନ୍ନ ବାହାନା କରି ସହରବାସୀ ମାନେ ବିଭିନ୍ନ ଆଡକୁ ବୁଲିଯିବା ଏବଂ
ଭାବରେ ଅମାନ୍ୟ ହେଉଛନ୍ତି ଲୋକମାନେ ଏବେ ବି, କାହିଁକିନା ଏବେ ଯେଉଁଭଳି ଭାବରେ ରହିଛି ସମୟ ରହିଛି, ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଜୁଲାଇ ମାସ, ଏତିକି ବେଳେ ହିଁ ସତର୍କ ଅଧିକ ଟିକେ ରହିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଅମାନ୍ୟ ଯେହେତୁ ହେଉଛନ୍ତି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ନିହାତି ଭାବରେ ଆଭିମୁଖ୍ୟ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଆଶା କରିବା ଏଠାରେ ମଧ୍ୟ କଡ଼ାକଡ଼ି କରାଯିବ ଏବଂ ଲୋକମାନଙ୍କୁ ଅଧିକ ସଚେତନ କରାଯିବ ଏବଂ ସେମାନେ ମଧ୍ୟ ଅଧିକ ସତର୍କ ରହିବେ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।